ନମସ୍କାର। ଆଜି ଆଉ ଗୋଟିଏ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆମେ ଯେ ଭଗବାନଙ୍କର ସଙ୍ଗ କରିଲୁ, କେମିତି ଆମେ ନିଜକୁ ପରିବର୍ତ୍ତନ କଲୁ, ସେଇ ବିଷୟରେ ମୁଁ କିଛି କହୁଛି। ଯେତେବେଳେ ମୁଁ ଭଗବାନଙ୍କ ପାଖକୁ ଗଲି, ସେତେବେଳେ ମୁଁ ମୋ ଅଣ୍ଡରରେ ଥିଲି। ମୋ ମନ ଯାହା କହୁଥିଲା ମୁଁ ସେଇଆ କରୁଥିଲି। ଯେମିତି ସମସ୍ତେ କରନ୍ତି ସେମିତି ମୁଁ ବି କରୁଥିଲି। କିନ୍ତୁ ଭଗବାନଙ୍କ ପାଖକୁ ଯିବା ପରେ ଭଗବାନ କିନ୍ତୁ ଜୀବନର ମାନେ ବୁଝେଇଲେ ଯେ ତମ ମନ ତମକୁ ଚଲାଉଛି, ତମେ ଚାଲିଛ, କିନ୍ତୁ ବେଦାନ୍ତ ଚର୍ଚ୍ଚା କାହିଁ କରିବ ନା ମନକୁ ତମେ କଣ୍ଟ୍ରୋଲରେ ଆଣିବ। ଯେମିତି ଭଗବାନ କହୁଛନ୍ତି ସେଭାବେ ଚାଲିବାକୁ ହେବ, ତେବେ ତ ଚିରନ୍ତନ ସତ୍ୟ ଯିଏ ଆତ୍ମା, ତାକୁ ଉପଲବ୍ଧି କରିବାକୁ ଗଲେ କିଛି ତ ସାଧନା ଦରକାର। ତ ସେଇ ସାଧନା ଭଗବାନ ଆମମାନଙ୍କ ପାଇଁ ରଖିଛନ୍ତି 12ଟା ସାଧନା। ଗୋଟିଏ ସାଧନା ହେଉଛି କରିବାକୁ ହେବ ଧ୍ୟାନ, ପଢ଼ିବାକୁ ହେବ ବେଦାନ୍ତ। ଧ୍ୟାନ କାହିଁ କରିବାକୁ ହେବ? ମନକୁ ଗୋଟିଏ ଚିନ୍ତାରେ ଶାନ୍ତ ରଖିବାକୁ ହେବ। ତାହେଲେ ମନର ଅଭ୍ୟାସ, ମନକୁ ଅଭ୍ୟାସ କରିବାକୁ ହେବ। ଶାନ୍ତ ରହିଲେ, ସ୍ଥିର ରହିଲେ ମନ ଶକ୍ତିଶାଳୀ ହେବ। ତାପରେ କହୁଛନ୍ତି ପଢ଼ିବାକୁ ହେବ ବେଦାନ୍ତ। ବେଦାନ୍ତ କାହିଁ ପଢ଼ିବା ନା ଏଇ ମନର ଯେଉଁ ମଳିନତା କଟିଲେ ନା ଧ୍ୟାନ କରିପାରିବି। ମନରେ ତ ସବୁ ଭୁଲ ଭାଲ ବୁଝିକିରି ବସିଛି। ତ ବେଦାନ୍ତ, ବେଦ ଉପନିଷଦ ଏଇ ଯେଉଁଟା ପଢ଼ିବି, ତ ସେଇ କଥା ଗୁଡ଼ିକ ପଢ଼ିବି କାହିଁକି ନା ସେଇଟା ହେଉଛି ମହା ଔଷଧ। ସେଇ ଔଷଧ ଖାଇଲେ କ'ଣ ହେବ ନା ଏଇ ବେଦାନ୍ତ ପଢ଼ିଲେ କ'ଣ ହେବ ନା ମନର ଦୁଶ୍ଚିନ୍ତା ଗୁଡ଼ିକ କଟିଯିବ, ସୁଚିନ୍ତା ଗୁଡ଼ିକ କରିପାରିବେ, ତେବେ ମନ ଶାନ୍ତ ହେବ ଏବଂ ଧ୍ୟାନ କରିପାରିବେ। ନମ୍ବର 3, ଖିଆଲ ରଖିବାକୁ ହେବ ଶରୀର। ଆଗେ ଆମେ କ'ଣ କରୁଥିଲୁ? ଯେତେବେଳେ ଇଚ୍ଛା ଖାଉଥିଲୁ, ଯେତେବେଳେ ଇଚ୍ଛା ଶୋଉଥିଲୁ। ଯେତେବେଳେ ଭଗବାନଙ୍କ ପାଖକୁ ଗଲୁ ସେତେବେଳେ କ'ଣ ହେଲା ନା ଅଟୋମେଟିକ୍ ଭଗବାନଙ୍କୁ ଭଲ ପାଉ ପାଉ, ଭଗବାନଙ୍କର ସାଧନାକୁ ଭଲ ପାଉ ପାଉ ଅଟୋମେଟିକ୍ ଗୋଟେ ଚରିତ୍ର ଆମ ଭିତରେ ଗଠନ ହେଲା ଯେ ନା ନା ଟାଇମ୍ରେ ସବୁ କାମ କରିଦେବାକୁ ହେବ, ତାପରେ ତ ଟାଇମ୍ଟା ପାଇଲେ ଏଇ ସାଧନାଟା କରିପାରିବା। ରୋଧ କରିବାକୁ ହେବ ଅପଚୟ। ଅପଚୟ ମାନେ ପଇସା ଖର୍ଚ୍ଚ ଆମେ କମାଉ, ସେଠି ବେଶୀ ପଇସା ଖର୍ଚ୍ଚ କରିବାନି, ଏଠି ବେଶୀ ପଇସା ଖର୍ଚ୍ଚ, ଲାଇଟ୍ଟା କାହିଁ ଜଳୁଛି ବନ୍ଦ କରିଦେବା। କିନ୍ତୁ ଭଗବାନ କହୁଛନ୍ତି ମନର ଅପଚୟଟା ଯେଉଁ କରୁଛ ସେଇଟା ବନ୍ଦ କର। ଅଯଥା କଥା କହିବା, ଅଯଥା ଆଡ୍ଡା ମାରିବା, ଅଯଥା ଫାଲତୁ କଥା କହିବା, ଅଯଥା ମାନେ ବାଜେ ବାଜେ କହିବା, ବା ଘଣ୍ଟାଟେ ସିରିଏଲ୍ ଦେଖିକି କାଟିଦେଲି, ଘଣ୍ଟାଟା ନ୍ୟୁଜ୍ ପେପରରେ ପଢ଼ିକିରି ମାନେ ନେଗେଟିଭ୍ ଜିନିଷ ଗୁଡ଼ିକ ପଢ଼ିନେଲି, ଏଇଭାବେ ମନର ଅପଚୟ ଆମେ କରୁଥାଏ। ନହେଲେ ଘଣ୍ଟା ଘଣ୍ଟା ବସିକିରି ପରନିନ୍ଦା ପରଚର୍ଚ୍ଚା କଲେ ବା ଶରୀରର ଚର୍ଚ୍ଚା କଲେ, ସିଏ ସୁନ୍ଦର ଶାଢ଼ୀ ସୁନ୍ଦର ଅମୁକ ସୁନ୍ଦର, ଏଇସବୁ ବ୍ୟାପାର ବି ଆମେ କଥା କହିଲେ, ବା ଆମେ ଝଗଡ଼ା ଝାଟି ଅଶାନ୍ତି ଏଇସବୁ କଥା ବି ଆମେ ଘଣ୍ଟା ଘଣ୍ଟା କରିପକାଉଛେ। କିନ୍ତୁ ଏଇ ଆଧ୍ୟାତ୍ମିକ ଜୀବନ ଯାପନ କରିବାକୁ ହେଲେ ଏଗୁଡ଼ାକ ବନ୍ଦ କରିବାକୁ ହେବ। କରି କ'ଣ ହେବ ନା ନିଜ ଟାଇମ୍ ଭଳି ଟାଇମ୍ରେ ସବୁ କାମ ସାରି ସମୟକୁ ବାହାର କରି ତାପରେ ଆମର ଏଇ ଘଣ୍ଟାଟା ଯଦି ଆମେ ଏଇ ଭଗବାନଙ୍କ କଥା ଅନୁସାରେ ଚାଲିବା, ତାହେଲେ କ'ଣ ହେଉଛି ନା ଗୋଟେ ସୁନ୍ଦର ଚରିତ୍ର ଗଠନ ହେଉଛି। ଭାବିବାକୁ ହେବ ପରର କଥା, କାହିଁକି ନା ମନର ଧର୍ମ ହିଁ ନିଜ କଥା ଭାବିବା। ମନ ଯେତେବେଳେ ଜନ୍ମ ହେଇଛି ସେତେବେଳେ ମୁଁ କାନ୍ଦେ, ମୁଁ କ୍ଷୀର ଖାଇବି, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ସବୁ ମୋ ପାଇଁ ମୁଁ କାନ୍ଦେ। କିନ୍ତୁ ଏଠି ଭଗବାନ କ'ଣ କଲେ? ପରିବର୍ତ୍ତନ କରିଦେଲେ ଯେ ନା ନା ସମସ୍ତଙ୍କ ପାଇଁ ଭାବିବାକୁ ହେବ। ଯେ ଏଇ ଯେ ମୁଁ ଯଦି ସୁନ୍ଦର ଚରିତ୍ରଟା ଗଠନ କରେ, କାହା ପାଇଁ କଲି ନା ମୁଁ ମୋ ପରିବାର ପାଇଁ କଲି। ପରିବାର ମୋ ଠାରୁ ଶିଖିବେ। ତାହେଲେ ମୁଁ ନିଜେ ସୁନ୍ଦର ଗୋଟେ ଚରିତ୍ର ଗଠନ କରିପାରିଲି, କିନ୍ତୁ ମୁଁ ମୋ ଅଣ୍ଡରରେ ଯଦି ଚାଲିଥାନ୍ତି, ମୋ ମନ ଯାହା କହୁଛି ମୁଁ ଯଦି ସେୟା ଶୁଣିଥାନ୍ତି, ତାହେଲେ ଆଜି ଏଠି ବସି ଆପଣମାନଙ୍କୁ ଏ କଥା କହିପାରିନଥାନ୍ତି। ହବାକୁ ହବ ସ୍ୱନିର୍ଭର, ଅକପଟ। ଅକପଟ, ଏଇ କପଟତା ଯେଉଁମାନେ ରଖନ୍ତି, ସେ ଦୁର୍ବଳ ମନର ମଣିଷ କପଟ ରଖନ୍ତି, ଦୁର୍ବଳ ବି ରୁହନ୍ତି। ସେ ସବୁବେଳେ ସାଥିରେ ଲୋକ ନେବେ, ସାଙ୍ଗ ହେଇକି ରହିବେ, ଏକା ରହିପାରିବେନି, ଏକା କିଛି କହିପାରିବେନି, ଲୋକଙ୍କ ପାଖକୁ ଯାଇପାରିବେନି। ମାନେ କାହିଁକି ନା ତାଙ୍କ ମନଟା ସବୁବେଳେ ଦୁର୍ବଳତାରେ ଭୋଗୁଛି। କହିବି କାଳେ କ'ଣ ଭାବିବେ। ସେଇଥିପାଇଁ ଭଗବାନ କହୁଛନ୍ତି କାହିଁକି ନା ହବାକୁ ହବ ସ୍ୱନିର୍ଭର, ଅକପଟ। କପଟତା ଚଳିବନି ଏଇ ପଥରେ। ଅଭ୍ୟାସ କରିବାକୁ ହବ ଭଲ ପାଇବାର, ସମସ୍ତଙ୍କୁ ଭଲ ପାଇବାକୁ ହବ। ସିଏ ଭଲ ନୁହଁ, ଇଏ ଭଲ ନୁହଁ, ସିଏ ଖରାପ ନା, ସମସ୍ତେ ଭଲ। ଏଇ ହ୍ୟାବିଟଟା ମୋତେ କରିବାକୁ, ଅଭ୍ୟାସଟା ମୋତେ କରିବାକୁ ହବ। କାହିଁକି ନା ଏଇ ଭଲ, ସମସ୍ତେ ଭଲ, ସମସ୍ତେ ଭଲ, ଏଇଟା ଯଦି ମୋର ରାଗ ବି ଯଦି କାହା ଉପରେ ରହିଛି, କାହିଁକି ରାଗ ଅଛି ନା ତାର ଗୋଟେ ହ୍ୟାବିଟ୍ ମୋତେ ଭଲ ଲାଗୁନି, ତ ସେଥିପାଇଁ ମୋର ରାଗ ଅଛି। ଯଦି ଆମେ ବିଚାର କରିବା ତାହେଲେ ରାଗଟା ରହିବନି। ତ ଏଇ ଭଲ ପାଇବା, ଯଦି ସମସ୍ତଙ୍କୁ ମୁଁ ଭଲ ପାଏ, ତାହେଲେ ମୋ ଭିତରେ, ମୋ ହୃଦୟ ଭିତରେ ଭଲ ପାଇବାଟା ବଢ଼ୁଛି, ଭଲ ପାଇବାଟା ବଢ଼ୁଛି। ବଢ଼ାଇବାକୁ ହୃଦୟ, ବଢ଼ାଇବାକୁ ହବ ହୃଦୟ, ହୃଦୟଟା ବଡ଼ କରିବାକୁ। ହୃଦୟଟା ସବୁବେଳେ ସଂକୀର୍ଣ୍ଣତା ହେଇଯାଏ, ଛୋଟ ଛୋଟ ଛୋଟ। ମୁଁ, ମୋ ସ୍ୱାମୀ, ମୋ ପିଲା, ମାନେ ମୁଁ, ମୋ ସ୍ୱାମୀ, ତାପରେ ମୋ ପିଲା, ତାପରେ ପିଲା ଯଦି ଦୁଷ୍ଟାମି କଲେ ପିଲାଙ୍କୁ ବି ବାଦ ଦିଅ, ସ୍ୱାମୀ ଯଦି ବଦମାସି କଲେ ତାଙ୍କୁ ବି ବାଦ ଦିଅ। ଏକା ଏକା ଆମେ ଲାଷ୍ଟକୁ ଗୋଟି ଆମେ ଏକା ହେଇଯାଉଛେ। କିନ୍ତୁ ଏକାକି ଆମେ ଜୀବନ କାଟିପାରିବା? ଆଉ ଯଦି ସମସ୍ତଙ୍କର ଦୋଷ ଦେଖିବା ତାହେଲେ କ'ଣ ହେବ? ଏକା ହେଇଯିବାକୁ ହେବ। ଗୁଣ ଆଉ ଦୋଷ ଗୋଟେ ମଣିଷ ଭିତରେ ଅଛି। ସେଇ ଦୋଷକୁ ଦେଖିଲେ ଚଳିବନି, ଦୋଷ ଗୁଣ ଦୁଇ ଜଣଙ୍କୁ ନେଇକି ଆମକୁ ଚାଲିବାକୁ। ଭଗବାନ କୁହନ୍ତି, ଚାଉଳରେ ଯଦି ପଥର ମିଳେ, ଗୋଡ଼ି ମିଳେ, ଫୋପାଡ଼ି ଦିଅ, ଚାଉଳକୁ ଫୋପାଡ଼ନି, ଚାଉଳକୁ ରାନ୍ଧିକିରି ଖାଅ। ଠିକ୍ ସେମିତି ଗୋଟେ ମଣିଷ ଭିତରେ ଭଲ ଗୁଣ ଅଛି, ମନ୍ଦ ଗୁଣ ଅଛି। ତା ଭଲ ଗୁଣଟା ଯେତେବେଳେ ଆମେ ଚିନ୍ତା କରିବା, ତା ମନ୍ଦ ଗୁଣ ମନକୁ ବାଛି ହେଇଯିବ। ଆମେ କ'ଣ କରୁଛେ? ଗୋଟେ ମନ୍ଦ ଗୁଣକୁ ଧରି ପକାଉଛେ। ଆମେ କହୁଛେ ନା ଆମକୁ ଭଲ ଲାଗୁନି, ଆମେ ବାହାରିକି ପଳେଇବୁ, ତାଠୁ ଆମେ ଅଲଗା ହେବୁ। ଆଚ୍ଛା, ସ୍ୱାମୀ ଶାଶୁ ଶ୍ୱଶୁରଠୁ ଆମେ ଅଲଗା ହେଇଯିବା, ସେ ଭଲ ନୁହଁ, ସେ ଆମ କଥା ଶୁଣୁନାହାନ୍ତି। ତାପରେ କ'ଣ ସ୍ୱାମୀଠୁ ଅଲଗା ହେଇଯିବା, ତାପରେ କ'ଣ ପୁଅଠୁ ଅଲଗା ହେଇପାରିବା, ଝିଅଠୁ ଅଲଗା ହେଇପାରିବା? ତାପରେ ଦେଖାଯାଉଛି ଆମେ କାହାଠୁ ଅଲଗା ହେଇପାରୁନେ। ତ ସେଥିପାଇଁକି ହୃଦୟଟା ବଢ଼େଇବାକୁ ହେବ। ହୃଦୟଟା ବଢ଼େଇଲେ ଆମେ ସମସ୍ତଙ୍କୁ ନେଇକି ଚାଲିପାରିବା। ବିଶ୍ୱାସ ରଖିବାକୁ ହେବ ଈଶ୍ୱରଙ୍କ ଉପରେ, ଗୁରୁଙ୍କ ଉପରେ, ଶାସ୍ତ୍ର ଉପରେ ଏବଂ ନିଜ ଉପରେ। ଏ ବିଶ୍ୱାସଟା ଯଦି ନ ରହିବ ତାହେଲେ, ବିଶ୍ୱାସଟା ଅଛି କିନ୍ତୁ ଆମେ ସ୍ୱାମୀ ଉପରେ କରୁଛେ, ସନ୍ତାନ ଉପରେ କରୁଛେ, ବିଶ୍ୱାସ ଆମେ କରୁଛେ, କିନ୍ତୁ ଆମେ ନିଜ ଉପରେ ବିଶ୍ୱାସ ନାହିଁ। ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ସେ ତାର କାହାରି ଉପରେ ବିଶ୍ୱାସ ନାହିଁ। ବିଶ୍ୱାସ କିନ୍ତୁ ଅଛି। ହୋଇ ଉଠିବାକୁ ହେବ ପୁରା ମଣିଷଟିଏ। ତାମାନେ ଆମକୁ ଏଇ ସାଧନା 12ଟା କାହିଁ ମାନିବାକୁ ହେବ ନା, ପୁରା ମଣିଷଟିଏ ହେବାକୁ ଗଲେ ଏଇ ସାଧନା ଅନୁସାରେ ଆମକୁ ନିଜକୁ ପରିଚାଳନା କରିବାକୁ ହେବ, ନିଜକୁ ତିଆରି କରିବାକୁ ହେବ। ସବୁ ଶେଷରେ ଛାଡ଼ିବାକୁ ହେବ ଆଧ୍ୟାତ୍ମିକତାର ଅହଙ୍କାର। ଏଇ ଯେ ମୁଁ ବହୁତ କିଛି ଜାଣିଯାଇଛି, ଏଥିରେ ଅହଙ୍କାର ନା ନା। ତାପରେ ଭଗବାନ କହୁଛନ୍ତି ହରେ କୃଷ୍ଣ କୁହ। ହରେ କୃଷ୍ଣ କାହିଁ କହିବା ନା, ମନର ଯେତେ ମଳିନତା ଅଛି ଶ୍ରୀକୃଷ୍ଣଙ୍କର ନାମ ଜପ କଲେ ବା କୃଷ୍ଣ ନାମ କଲେ ମନର ମଇଳା କଟିଯାଏ, ମନର ଅହଙ୍କାର କଟିଯାଏ। ଏଇ କାମ, କ୍ରୋଧ, ଲୋଭ, ମୋହ, ଏଇ ନାମ କଲେ, ଭଗବାନଙ୍କୁ ମୁଁ ଭଲ ପାଏ ଆଉ ଏଇ ନାମ କରେ, ଏଇ 12ଟା ସାଧନା ମାନିକି ଆମେ ଯଦି ଚାଲିବା, ମୋ ଜୀବନ ଯେତେବେଳେ ପରିବର୍ତ୍ତନ ହେଇଛି, ଆପଣଙ୍କ ଜୀବନ କାହିଁ ପରିବର୍ତ୍ତନ ହେବନି? ଆଜିର ଥିଲା ଏଇ ଭଗବାନଙ୍କର ସାଧନା। ନମସ୍କାର।